ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ନୁହେଁ, ସାରା ଓଡ଼ିଶାରେ 314 ବ୍ଲକରେ ଆମର ଆଜି ପ୍ରତିବାଦ କରାଯାଉଛି SC ST Minority Joint Action Committee ତରଫରୁ। ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଥିବେ 22/6ରେ ଗଞ୍ଜାମ ଜିଲ୍ଲା ଧରାକୋଟରେ ଯେ ବାବୁଲି ନାୟକ, ବୁଲୁ ନାୟକ ତାଙ୍କର ଦୁଇଟି ଗାଈ ନେଇକରି ଆସୁଥିଲେ। ତାଙ୍କୁ ଯେଉଁଭଳି ଭାବେ ବଜରଙ୍ଗୀ ଦଳର ଯିଏ ରାଜା ସାମଲ ବର୍ବରତାର ଆକ୍ରମଣ କରିଛନ୍ତି ଆଉ ତାଙ୍କୁ 2 କିଲୋମିଟର ନଣ୍ଡା କଲେ ଏବଂ ତାଙ୍କୁ 30,000 ଚାନ୍ଦା ମାଗିଲେ, ସେ ନ ଦେବାରୁ 2 କିଲୋମିଟର ତାଙ୍କୁ ମାଙ୍କଡ଼ ଭଳି ଚଲେଇଲେ, ନର୍ଦ୍ଦମା ପାଣି ପେଇଲେ, କିନ୍ତୁ ଘାସ ଖୋଇଲେ। ଆକୁ ଆମେ ସବୁ ଦଳିତ ସଂଗଠନ ପକ୍ଷରୁ ନିନ୍ଦା କରୁଛୁ ଯେ ଆପଣମାନେ ଜାଣିଥିବେ, ଯେଉଁ ସରକାର ଦଳିତ ଆଦିବାସୀଙ୍କ କଥା କହୁଛନ୍ତି, ତାର ସ୍ୱତନ୍ତ୍ର ଆଜି ନଗ୍ନ ରୂପ ବିଶ୍ୱରେ ନିନ୍ଦିତ ହୋଇଛି। ଯେଉଁ ଡୋନାଲ୍ଡ ଟ୍ରମ୍ପ, ବିଶ୍ୱର ଶ୍ରେଷ୍ଠ ଆମେରିକା, ଯିଏ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି, ସେ ନିନ୍ଦା କରିଛନ୍ତି। ଆଜି ଛଅଟା ରାଜ୍ୟକୁ କୌଣସି ନାଗରିକ ଯିବନି ସେଠି, ତା ଭିତରେ ଓଡ଼ିଶାରେ ବି ନାଁ ଅଛି। ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି। ଆମର ଆଜି ଦାବି ହେଉଛି, ଯେଉଁମାନେ ବିଜେପି ଦଳର ମିତ୍ର ବନ୍ଧୁ ସଂଗଠନ ଯେ ଆତ୍ମଘୋଷିତ ଗୋରକ୍ଷକମାନେ, ସେ ଦଳକୁ ବ୍ୟାନ୍ କରାଯାଉ, ବାବୁଲି ନାୟକକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ତାପରେ ସେଠି ଯେଉଁଠି ଆଟ୍ରୋସିଟି ଆକ୍ଟ ହେଉଛି, ତୁରନ୍ତ ପୋଲିସ ମୁତୟନକୁ ସାମାଜିକ ସୁରକ୍ଷା ଦେବା ପାଇଁ ଆମର ଦାବି କରାଯାଉଛି।
ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଡ଼ିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାର ଧରାକୋଟ ସିଙ୍ଗିପୁରର ଯେଉଁ ଦଳିତ ବ୍ୟକ୍ତି ଦୁଇ ଜଣ, ବାବୁଲି ନାୟକ ଆଉ ବୁଲୁ ନାୟକ, ଦୁଇ ଜଣଙ୍କୁ ସେଇ ଧରାକୋଟ ଥାନା ଅଧୀନର ଯେଉଁ ମାଫିଆ ଗୋଷ୍ଠୀ, ଗୋ ଚାଲାଣର ମାଫିଆ ଗୋଷ୍ଠୀ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କଲେ, କିଛି ବୁଝିଲେ ନାହିଁ। ସେ ଗାଈ କାହିଁକି କିଣିକି ନେଉଛନ୍ତି ସେ କଥା କିଛି ନ ବୁଝି 30 ଟଙ୍କା, 30,000 ଟଙ୍କାର ବଟି ମାଗିଲେ। 30,000 ଟଙ୍କା ଦେଲେ ଛାଡ଼ିଦେବୁ। ଏ ଗରିବ ଦଳିତ ଲୋକ ତାଙ୍କର ଝିଅକୁ ବିବାହଘରରେ ଦାନ ଦେବା ପାଇଁ ତିନୋଟି ଗାଈ ଆଣିଥିଲେ। ଗାଈ ବାଛୁରୀ ତିନୋଟି ନେଇକି ଆସୁଥିଲେ। ତାଙ୍କୁ ଅଟକେଇ 30,000 ମାଗିଲେ ବି ନ ଦେବାରୁ ତାଙ୍କୁ 2 କିଲୋମିଟର ଗାଈ ଭଳିଆ ଚଲେଇକି ନେଲେ। ଶୋଷ ହେଲେ ନର୍ଦ୍ଦମା ପାଣି ପିଇବାକୁ ଦେଲେ, ଗୋଇଠା ବିଧା ମାରିଲେ ଆଉ ପେଟ ବିକଳରେ ଖାଇବାକୁ କହିବାରୁ ତାଙ୍କୁ ଘାସ ଖାଇବାକୁ ବାଧ୍ୟ କଲେ। ଏଇ ଆର ପ୍ରତିବାଦରେ ଆମେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଏବଂ ସାରା ଓଡ଼ିଶାର ସବୁ ବ୍ଲକରେ ପ୍ରତିବାଦ ଆବେଦନ ଦରଖାସ୍ତ ଦିଆଯାଉଛି ଯେ ଓଡ଼ିଶାରେ ଆଉ ଏଭଳି ବର୍ବରୋଚିତ ଆକ୍ରମଣ ନ ହେଉ। ଗୋ ଚାଲାଣ ନାଁରେ ଯେଉଁ ଠିକା ନେଇଛନ୍ତି ବଜରଙ୍ଗ ଦଳର କର୍ମୀମାନେ, ସେ କ'ଣ ଠିକା ନେଇଯାଇଛନ୍ତି ଯିଏ ଗାଈ ତା ଘରକୁ ନେବ ବା ଝିଅର ବିବାହ ଘରେ ଦାନ କରିବ, ତାକୁ ବଟି ମାଗିବେ, ବଟି ନ ମାଗି ନଦେଲେ ତାଙ୍କୁ ବର୍ବରୋଚିତ ଆକ୍ରମଣ କରିବେ। ଏହାକୁ ଆମେ ନିନ୍ଦା କରୁଛୁ। ତାଙ୍କୁ ଫାଶୀ, ସେଇ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯାଉ, ଆମର ଏଇ ଦାବି।